ନାଁଟି ପରିଚୟ ଟିକେ ଦିଅନ୍ତୁ।
ଆଶ୍ରମର ସେବକ, ଠାକୁରଙ୍କର ବାବାଙ୍କର ଶିଷ୍ୟ ସଦାନନ୍ଦ ବ୍ରହ୍ମଚାରୀ।
ସଦାନନ୍ଦ ବ୍ରହ୍ମଚାରୀ। ଆଉ ଟିକେ ଏଇ ଯୋଉ କାଳସର୍ପ ପୂଜା ନାଗଦ୍ୱାରଙ୍କ।
ଆମର ଏ ହେଉଛି ଠାକୁରଙ୍କ ଚାରିଦ୍ୱାର।
ଆଜ୍ଞା।
ଏ ପଶ୍ଚିମ ଦ୍ୱାର ହେଉଛି ନାଗଦ୍ୱାର। ଏଠି ଆମର ଓଡ଼ିଶାରେ ପ୍ରଥମ ଜାଗା ହିଁ ଏଇ ଜାଗାରେ କାଳସର୍ପ ଯୋଗ ଯାହାର ଥାଏ ଜାତକରେ ଏଠି ପୂଜା କରାଯାଏ। ଏଟା ହେଲା ଠାକୁର ନାଗଦ୍ୱାର। ଏଠି ନାଗ ଦେବତା ହିଁ ବାହାରନ୍ତି। ବର୍ତ୍ତମାନ ସେଇ ହୁଙ୍କା ଦେହରେ ବାଟ ବି ଅଛି।
ଆଜ୍ଞା।
ଯେତେବେଳେ ଠାକୁରଙ୍କ ଇଛା ହୁଏ ସେତେବେଳେ ସର୍ପ ରୂପ ଧାରଣ କରି ବାହାରନ୍ତି।
ବାହାରନ୍ତି।
ଏଠି କାଳସର୍ପ ଯୋଗ ଥିବା ପାଇଁ ଖଣ୍ଡନ ପାଇଁ ଏଠି ପୂଜା କରା ହୁଅନ୍ତି। ଆଉ ନାଗଦ୍ୱାର କାଳସର୍ପ ଦ୍ୱାର।
ଆମ ଯୋଉ ଗଛ ବିଷୟରେ କହୁଥିଲେ।
ଗଛ ଆମର ଯୋଉ ଗାଦିଙ୍କ ପାଖରେ ଆଛୁ ଗଛ, ଲିମ୍ବ ଗଛ ଏକାଠି ହେଇଥିଲା।
ଆଜ୍ଞା।
ଯେତେବେଳେ ଭକ୍ତମାନେ ବାବାଙ୍କୁ ପ୍ରାର୍ଥନା କଲେ ଯେ ବାବା, ପୂଜାପୂଜିର ଅସୁବିଧା ହେଉଛି, ମୁଁ ଗୋଟେ ମନ୍ଦିର ତିଆରି କରିବା ପାଇଁ, ବାବା କହିଲେ ଗଛ ହଣା ହେବନି କି ହୁଙ୍କା ହଣା ହେବନି, ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ମନ୍ଦିର ତିଆରି ହେବ। ଗୋଟାଏ ଦିନ ଭିତରେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ଗୋଟେ ରାତି ଭିତରେ ଗଛ ଆଉ ହୁଙ୍କା ଅଲଗା ହେଇଗଲେ। ତାପରେ ମନ୍ଦିର ତିଆରି ହେଲା।
ଆଉ ଆମର ଯୋଉ ସେପଟରେ ଯୋଉ କହୁଥିଲେ ମହାପୁରୁଷ ବସିଛନ୍ତି,
ସେ ହେଉଛନ୍ତି ଆମର ପୂର୍ବଦ୍ୱାର।
ପୂର୍ବଦ୍ୱାର।
ପୂର୍ବଦ୍ୱାର, ଠାକୁର ଚାରିଦ୍ୱାର, ସେ ହେଲା ପୂର୍ବଦ୍ୱାର।
ହଁ।
ସେଠି ଯେଉଁମାନେ ଏଠି ମାନସିକ ମନର ମଣିଷର ଯାହାର ମାନସିକତା ଥାଏ, କିଛି ପୂରଣ ପାଇଁ ଅଭାବ ଅସୁବିଧା ଥାଏ, ସେଠି ମାନସିକ କରି ପୂର୍ବଦ୍ୱାର ଗୁଆଟିଏ ବସେଇ ଦୀପ ଲଗେଇ ଭୋଗ ଲଗେଇ ଗଲେ ମାନସିକ ପୂର୍ଣ୍ଣ ହୁଏ।
ଏ ଯୋଉ ପୂର୍ବଦ୍ୱାରରେ।
ସିଦ୍ଧି ଦ୍ୱାର ପ୍ରଥମ। ପୂର୍ବଦ୍ୱାର।
ଆମର ଉତ୍ତର ଦ୍ୱାରରେ?
ଉତ୍ତର ଦ୍ୱାର ଆମର ଅଛନ୍ତି ତୀର୍ଥ ଦ୍ୱାର। ସେଠି ଆମର ଭାରତ ବିଶ୍ୱ ସବୁ ତୀର୍ଥ ଜଳ ଆଉ ମୃତ୍ତିକା ସବୁ ରହିଛନ୍ତି। ବାପା ମା ମାନଙ୍କର ଅସ୍ଥି ବିସର୍ଜନ କରାଯାଏ ଏଠି, ପିଣ୍ଡ ଶ୍ରାଦ୍ଧ ଦିଆଯାଏ। ଯେମିତି ଗୟାରେ ହୁଏ, ଗଙ୍ଗାରେ ଯାଇ ବିସର୍ଜନ କରନ୍ତି, ଏଠି ଆମର ପାଇକା ନଦୀରେ ଅସ୍ଥି ବିସର୍ଜନ କରି ଏଠି ବାପା ମାଆଙ୍କର ଉଦ୍ଦେଶ୍ୟରେ ଏଠି ଆମର ପିଣ୍ଡ ଶ୍ରାଦ୍ଧ ସବୁ ଦିଆଯାଏ। ପ୍ରାୟଶ୍ଚିତ କର୍ମ ସବୁ, ଗୋବାଧା ଅନ୍ୟାନ୍ୟ ପ୍ରାୟଶ୍ଚିତ କର୍ମ ସବୁ ତୀର୍ଥ ଦ୍ୱାରରେ କରାଯାଏ।
ଆମ ଦକ୍ଷିଣ ଦ୍ୱାର?
ଦକ୍ଷିଣ ଦ୍ୱାର ଆମର ସମନ୍ୱୟର ଦ୍ୱାର। ଏଠି ଆମର ସମସ୍ତ ନାଟ୍ୟ ମଣ୍ଡପରେ ସମସ୍ତ ଭାରତବର୍ଷ ଯେତେ ସାଧୁ ସନ୍ଥ ମହାପୁରୁଷ ସମସ୍ତଙ୍କୁ ସ୍ଥାନିତ କରାଯାଇଛନ୍ତି। ଆମ ଠାକୁରଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ଆମର ଚାରି ଯୁଗର ଅବତାର ଅଛନ୍ତି, ସତ୍ୟ, ଦ୍ୱାପର, ତ୍ରେତା, କଳି, ନୃସିଂହ, ରାମ, କୃଷ୍ଣ, ଚୈତନ୍ୟ, ଜଗନ୍ନାଥ।
ଆଜ୍ଞା।
ଆଉ ହୃଦୟରେ ଅଛନ୍ତି ଶିବ, ତଳେ ଅଛନ୍ତି ନବଗ୍ରହ। ଏସବୁ ସମସ୍ତଙ୍କର ସମନ୍ୱୟର ମୂର୍ତ୍ତି। ସମସ୍ତଙ୍କୁ ବ୍ରହ୍ମ ଭାବନାରେ ହିଁ ପୂଜା କରାଯାଏ, ସମସ୍ତେ ଇଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇ। ଆମ ଅଡ଼ିଏନ୍ସ ମାନେ ବି ଜାଣନ୍ତୁ, ଯେଉଁ କଥା ଜାଣିନାହାନ୍ତି ଜାଣନ୍ତୁ, ଜାଣିକି ଆପଣମାନେ ବି ଆଜି ପର୍ଯ୍ୟନ୍ତ ବି ମାନେ ପ୍ରାୟ ଲୋକ ଜାଣିପାରିନାହାନ୍ତି।
ସମସ୍ତେ ଜାଣିଛନ୍ତି କିନ୍ତୁ ଜାଣିନାହାନ୍ତି।
କିନ୍ତୁ
ଗାଁ ଗାଉଁଲିରେ ରହିଯାଉଛନ୍ତି, ସେମାନେ ଜାଣିନାହାନ୍ତି।
ଏ ଯୋଉ ଆମର ମାଳିକା ବର୍ଣ୍ଣିତ ବିଷୟରେ କ'ଣ କିଛି କହିବେ କି?
ନାଇଁ, ଏଠି ତ ଲେଖାଯାଇଛି ବାବା ହେଉଛନ୍ତି, ବାବାଙ୍କୁ ଅଚ୍ୟୁତ ମହାପୁରୁଷ କହିଛନ୍ତି ବାବା ବଳିଆ ହେଉଛନ୍ତି ମୋ ଠାରୁ ସହସ୍ର ଗୁଣରେ ବଡ଼।
ଆଜ୍ଞା।
ହଁ, ସେଥିରେ ଲେଖିଛନ୍ତି, ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତର କାଳୀ, ଚଗଲା ବଳିଆ ମନକୁ ନ ମାରୁଥିବ ହସି ମାରୁଥିବେ ତାଳି। ସେ ବାବାଙ୍କୁ ଏଠି ଜନ୍ମ ନେବେ, ସେ ଆଗରୁ ଛଅଶହ ଯେତେବେଳେ ସେ ନେମାଳ ଜନ୍ମ ନେଇଥିଲେ, ସେବେଠାରୁ ଅଚ୍ୟୁତ କହିଛନ୍ତି ଯେ ଏଠି ଜଣେ ମହାପୁରୁଷ ଜନ୍ମ ହେବେ, ତାଙ୍କ ନାଁ ହେଉଛି ବାବା ବଳିଆ।
ଆଜ୍ଞା। ବଳିଆ, ସେଇ ଦିନଟା ବଳିଆ ନାମରେ ନାମିତ ଖ୍ୟାତ।
ଏଇ ବାବା ବଳିଆ, ବାବାଙ୍କ ଆଗରୁ ଶିଶୁ ଅନନ୍ତ ବୋଲି ଯାଉଛନ୍ତି। ଏଇ ଯେଉଁ ବଳିଆ ଯେଉଁ ନାଁ, ଏଠି ବାବା ଯେତେବେଳେ ଯାଇକରି ପୁରୀରେ ଜଗନ୍ନାଥଙ୍କ ପାଖରେ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରୁଛନ୍ତି, ସେଇ ଅରୁଣ ସ୍ତମ୍ଭ ଉପରୁ ଏଇ ନାଁକୁ ବାବାଙ୍କୁ ଦେଇଥିଲେ ଜଗନ୍ନାଥ, ନିଜେ ଡାକିଥିଲେ ବଳିଆ ବଳିଆ ବୋଲି। ତିନିଥର ବଡ଼ ବଡ଼ ପାଟିରେ ଡାକିଥିଲେ ବଳିଆ। ସେଇଦିନଠାରୁ ବାବାଙ୍କ ନାଁ ହେଲା ବଳିଆ।
ବଳିଆ ନାମରେ ନାମିତ।
ଆଉ ସ୍ୱୟଂ ଜଗନ୍ନାଥ ହିଁ ନିଜେ ବାବାଙ୍କୁ ବଳିଆ ବୋଲି ସମ୍ବୋଧନ କରି ଡାକିଛନ୍ତି।
ହଉ ଆଜ୍ଞା, ରହୁଛି ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା।